ଉପସ୍ଥିତ ଆଗନ୍ତୁକ ବରେଣ୍ୟ ସାହିତ୍ୟ ପ୍ରେମୀ ବିଦଗ୍ଧ ମଣ୍ଡଳୀ,
ମଣ୍ଡଳୀ ନା ମୁଣ୍ଡୁଳି?
ନା, ମଣ୍ଡଳୀ, ମଣ୍ଡଳୀ।
ଓ, ମୁଁ କହିଲି ମୁଣ୍ଡୁଳି ବୋଲି।
ତେଣୁ କାବ୍ୟକର୍ତ୍ତା ପ୍ରଥମରେ ଲେଖିଲେ, ବିବୁଧେ ଶୁଣ ମୋଦେ ଧୀର ସଂଯମ ହୃଦେ ଏ ଛାନ୍ଦ
ଦିବ୍ୟ ରସ।
ଯେଉଁ ଛାନ୍ଦଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିଛି, ସେ ହେଉଛି କାହା କଥା?
ଆଚ୍ଛା।
କାହା କଥା?
ନା ରାମ ରସ।
ବାବା।
ଏ ରସଟା କଣ ନା ରାମ ରସ।
ରାମ ରସ।
ରାମ ରସ।
ଏ ରାମ ରସକୁ ଆପଣମାନେ କର୍ଣ୍ଣରେ ଶ୍ରବଣ କଲେ କଣ ହବ?
କଣ ଆଜ୍ଞା?
ନା ଭକତି ହୋଇବ ପ୍ରକାଶ। ଆପଣମାନଙ୍କର ହୃଦୟରେ କାମ, କ୍ରୋଧ, ହିଂସା, ମୋହ, ମଦ ଏ ସମସ୍ତ ବିତାଡ଼ିତ ହେଇ କେବଳ ଆପଣଙ୍କ ହୃଦୟରେ ଭକ୍ତି ରସ
ହଁ।
ଜାଗ୍ରତ।
ଉଦ୍ଭାବନ ହେବ।
ବାহ, ସୁନ୍ଦର।
ଏଣୁକରି ଆମେ ଯେଉଁ ଭକ୍ତି ରସକୁ ଶୁଣିବା, ସେଥିରେ ହବ କଣ?
କଣ ଆଜ୍ଞା?
କଣ ହବ ଆଜ୍ଞା?
କଣ ହବ?
ନା କଳି କଳ୍ମୁଷ ନାଶ ଯିବ।
ଆଚ୍ଛା।
ଏ କଳି ଯୁଗର କଳ୍ମୁଷ ଯାହାକି ପାପ ଆପଣଙ୍କର ହୃଦୟରେ ବସା ବାନ୍ଧିଛି, ଏ ରସକୁ ରାମଙ୍କର କଥା ଶୁଣିବାକୁ ଗଲେ ସେ ସମସ୍ତ ଦୂର ହୋଇଯାଇ ସେ କଣ ହବ ନା ସମନ ଭୟ ଦୂର ହେବ।
କଣ ହବ ଆଜ୍ଞା?
କଣ?
ଏ ସଂସାରରେ ଜନ୍ମ ହେଲେ ମରନ୍ତି।
ହଁ, ମରନ୍ତି ଆଉ।
ତାହେଲେ ସମନ ବୋଇଲେ ଯମ, ଇଏ କାହାରିକି ଛାଡ଼େନି। କାହିଁକି ନା ଜଗନ୍ନାଥ ଦାସ କହିଲେ, ତାଙ୍କ ଭାଗବତରେ ଗୋଟିଏ ପଦ ଲେଖିଲେ।
କଣ ସେ ପଦଟି?
କଣ ଲେଖିଲେ?
କଣ?
ଏ ସଂସାରରେ ଯିଏ ଜନ୍ମ ହେଇଛି ନାଇଁ, ସେ ସୁନ୍ଦର ପଦଟି ଲେଖିଲେ।
ଟାଣି ଆଣ ଆଜ୍ଞା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ସେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ମର୍ତ୍ତ୍ୟମଣ୍ଡଳରେ ଯେ କି ଆସି ଜନ୍ମଗ୍ରହଣ କରନ୍ତି, ସେ ମରନ୍ତି। କିନ୍ତୁ କାବ୍ୟକର୍ତ୍ତା କହିଲେ ଯମ ସମନ ଭୟ ନ ଲାଗିବ।
କଣ ଆଜ୍ଞା?
ମାନେ?
କଣ ଭୁଲ?
ବୁଝିହେଲାନି।
ନାଇଁ ରେ ବାବୁ।
ମାନେ?
ଶଙ୍କର ବାବୁ, ସମନର ଗୋଟାଏ ଭୟ ଅଛି, ସମସ୍ତେ ମରିବା।
ଆଜ୍ଞା। ହଁ, ସମସ୍ତେ ମରିବା।
କିନ୍ତୁ ଯିଏ ଯାହାର କର୍ମ ହିସାବରେ, ଯିଏ ଯାହା କର୍ମ କରିଛି, ଆସିଲା ବେଳେ ଆସିଛି ଏକା, ଯିବା ବେଳେ ଯିବ ଏକା, କିନ୍ତୁ ନେଇଯିବ କଣ?
ଏକା। ଏକା। କଣ ନବ?
ନା କର୍ମ ଯାହା କରିଛ ସେଇଆକୁ ନେଇକି ଯିବ ଭାଇ।
ଆଚ୍ଛା।
ତମେ ଯଦି ଭଲ କାମ କରିଥିବ ତାହେଲେ ଭଲ ନେଇଯିବ। ଯଦି ତମେ ଭଲ କାମ ନ କରିପାରିଥିବ ତାହେଲେ ମନ୍ଦ ନେଇଯିବ।
ତାହେଲେ? ହଁ ହଁ
ଯଦି ତମେ ସାଧୁ ଅଛ ତାହେଲେ ସେ ଯମ ଦଣ୍ଡ ଦବ ନାହିଁ। ତମେ ଯଦି ଗୋଟାଏ ଚୋର ଅଛ, ତାହେଲେ ସେ ଦଣ୍ଡ ଦବ ନା ନାହିଁ?
ଆଉ ଦବ ମାନେ?
ମଣିଷ ମାରିଲେ ତାହେଲେ ତମେ ଯଦି ସାଧୁତା ପରଣ ଆଚରଣ କରିଛ, ତାହେଲେ ସେ ଯମ ଦଣ୍ଡ ଲାଗିବନି।
ଆଉ ଦଣ୍ଡ ଦବ। ଯାହା ହଉ, ସେଣୁ ମୁଁ ମୋର ସାଧୁ ସଙ୍ଗ କରିଛି।
ତେଣୁ ଆଜି ଆମେ ମାନେ ଯେଉଁ ବିଷୟଟି ଆଲୋଚନା କରିବାକୁ ଆପଣଙ୍କ ଆଗରେ ଯାଉଛୁ, ସେ କଥାଟା କଣ ନା ରାମଙ୍କର ଗୋଟିଏ ଦିନର କଥା।
ରାମଙ୍କର ଗୋଟିଏ ଦିନର କଥା।
କିନ୍ତୁ ଏ ତ୍ରେତୟା ଯୁଗର କଥା ଗୋଟିଏ ଦିନ। ଇଏ ତ୍ରେତୟା ଯୁଗରେ ଗୋଟିଏ ଦିନର କଥା ମୁଁ ଆପଣମାନଙ୍କୁ କହିବି।
କଣ କହୁଛନ୍ତି ମ?
କାହିଁକି?
କାହିଁକି?
ସେଇ ଯୋଉ ରାମ ନାମ, ସେଇ ରାମ ନାମକୁ ଭଜନ କରି, ମୁଁ ଯେ ଆପଣମାନଙ୍କୁ କହିବି ନାହିଁ ରାମ ନାମ ଧର, ରାମ ନାମକୁ ଭଜ, କି ଉପକାରଟା କଣ?
ନାମ। ଭଜ। ସେଇ କଥା।
ଭାଗବତରେ ଜଗନ୍ନାଥ ଦାସ ଆପଣଙ୍କର ଲେଖିଲେ।
ଟାଣନ୍ତୁ ଆଜ୍ଞା।
କଣ ଲେଖିଲେ? କହିଲେ ରାମ ନାମକୁ କରି ଧ୍ୟେୟ ଗୋବିନ୍ଦ, ରାମ ନାମକୁ କରି ଧ୍ୟେୟ ଗୋବିନ୍ଦ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ ଗୋବିନ୍ଦ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ ଗୋବିନ୍ଦ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ ଗୋବିନ୍ଦ। ଏ ରାମ ନାମକୁ ଭଜନ କରି ମୃତ୍ୟୁଞ୍ଜୟ କାହା ନା? ନା ଶିବଙ୍କ ନାଁ। ଶିବଙ୍କର ମୃତ୍ୟୁଞ୍ଜୟ ନାଁ ନଥିଲା। ଏଇ ରାମ ନାମକୁ ଧ୍ୟେୟ କରି, ଏ ଅନ୍ତରରେ ଗ୍ରହଣ କରି, ସେ ରାମ ନାମକୁ ଭଜି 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 ମୃତ୍ୟୁ କି ଜିଣିଗଲେ।
ଏ ଦେଖେ।
ଆଉ କିଏ ଜିଣିଲା?
ଆଉ କିଏ?
ରାମ ନାମକୁ କରି ସାର।
ନାମକୁ ଶ୍ରେଷ୍ଠ ମନେ କରି ଭୂଷଣ୍ଡ କାକ ଭଜନ କଲା ରାମଙ୍କୁ। ତେଣୁ ସେ କ'ଣ କଲା ନା ମୁକ୍ତି ହେଇଗଲା।
ଆଚ୍ଛା। କଣ? ମୁକ୍ତି ହେଇଗଲା।
ତେଣୁ ସେଥିପାଇଁ ଆପଣମାନେ ଯଦି ସେଇ ରାମଙ୍କ କଥା ଶୁଣନ୍ତି, ଥରେ ରାମ ବୋଲି କହିଦିଅନ୍ତି, ତାହେଲେ ସଂସାରର ସମସ୍ତ ପାପ ଦୂର ହୋଇଯାଏ।
ହଁ। ହଁ।
ମୁଁ ଆପଣମାନଙ୍କୁ ସେଇ ରାମଙ୍କର ଜନ୍ମସ୍ଥାନକୁ ନେଇଯିବି, ବର୍ତ୍ତମାନ ଯୋଉଠି ଆମର ଶିଳାନ୍ୟାସ ହେଇଛି।
ହଁ।
ଅଯୋଧ୍ୟା।
ନରେନ୍ଦ୍ର ମୋଦି ମହୋଦୟ 40 କିଲୋର ଗୋଟାଏ ଶିଳାନ୍ୟାସ କରି ପକେଇଛନ୍ତି।
ହଁ।
ସେଇ ଅଯୋଧ୍ୟା ନଗରକୁ ମୁଁ ଆପଣଙ୍କୁ ନେଇଯିବି।
ବାବା। ହଁ, ପ୍ରଧାନମନ୍ତ୍ରୀ।
ଚାଲ ଗାଡ଼ି ଆଣ।
ବାବୁରେ, ସେ ଅଯୋଧ୍ୟାକୁ ଆମେ ଗଲେ, ଅଯୋଧ୍ୟାରେ ପହଞ୍ଚି ଗଲେ।
ହଁ।
ସେ ଅଯୋଧ୍ୟାରେ ପହଞ୍ଚିଯିବା କ'ଣ, ତା ରାଜ୍ୟ ତମ ଘର ଭିତରକୁ ଗଲେ କୋଉଠି ପହଞ୍ଚିବା ନା ତମ ଦ୍ୱାର ବନ୍ଧରେ।
ହଁ। ହଁ। ଦ୍ୱାର ବନ୍ଧ।
ତମ ଘର ଭିତରକୁ ମୁଁ ଯାଇପାରିବିନି, ସେ ଆଗେ ତମ ଦ୍ୱାରବନ୍ଧ କବାଟ ପାଖରେ ଛିଡ଼ା ହେବି।
ନା।
ଇଏ ଅଯୋଧ୍ୟା ନଗରଟ ସାରାର ଗୋଟାଏ କବାଟ ଲାଗିଛି, ସେଇଆକୁ ପାସ୍ କରି ତା ଭିତରକୁ ଯିବ।
ହଁ। ଗୋଟାଏ। ସାରେ, ଗୋଟାଏ କବାଟ।
ଆମେ ଯେତେବେଳେ ପହଞ୍ଚିଗଲେ ଅଯୋଧ୍ୟାରେ, ଦେଖିଲେ ବରିଷ୍ଠ ସିଂହ ଦ୍ୱାରଟା ଅଛି।
ହଁ। ଆଚ୍ଛା।
ସେ ବରିଷ୍ଠ ସିଂହ ଦ୍ୱାର ମଧ୍ୟରେ ହେଇଛି କ'ଣ?
ହଁ। କଣ?
ଆମର ଗୁରୁ ବୈଷ୍ଣବ ପ୍ରଧାନ ଗୋଟାଏ ପଦ ଲେଖିଲେ
କଣ ଲେଖିଲେ?
ଆଚ୍ଛା, ହଉ।
ନାଇଁ, ସମୟ ସ୍ୱଳ୍ପ, ୟାରେ ମଧ୍ୟରେ ଆମେ ଯାହା କିଛି କହିବୁ।
ହଁ। ସ୍ୱଳ୍ପ ସ୍ୱଳ୍ପ। ଗତି କରିବା, ଗତି କରିବା।
ତେଣୁ ସେଥିପାଇଁ ସେ କଳାକାର ବୈଷ୍ଣବ ପ୍ରଧାନ ଗୁରୁ ମହୋଦୟ ଗୋଟାଏ ପଦ ଲେଖିଲେ
ହଉ ହଉ।
ଗୋଟାଏ ପଦ ଲେଖିଲେ ଆଜ୍ଞା ଟାଣ।
ନାଇଁ, କହିଲେ ହାତ ତୋରେନି ରିମିତ ଯୁଗଳ ହାଟ ଥିବା ଫାଟକେ ଭାଜେ ଦିବା ସର୍ବରି ହେ।
କାରଣ
ମାନନୀୟ ସଦନ ମଣ୍ଡଳୀ, ସେ ସିଂହ ଦ୍ୱାର ପାଖରେ ଯେତେବେଳେ ପହଞ୍ଚିଯିବା, ହାଟକ କହିଲେ ସୁବର୍ଣ୍ଣର ଦୁଇଟି ସିଂହ ବସିଛି।
ଧୀରେ।
କି ଉଜ୍ଜଳ!
ହଁ।
ସେ ଉଜ୍ଜଳତାରେ ଅଯୋଧ୍ୟାକୁ ଆଲୋକିତ କରି ପକେଇଛି।
ଆଚ୍ଛା।
କରିଦଉଛି।
ଯଦି ଆମେ ପ୍ରଥମ ଗାଁ ପରିଗୁଣ ଧୋବା ତୁଠୁରୁ ନାଇଁ, ବନ୍ଧୁ ପରିଗୁଣ, ବନ୍ଧୁକୁ ଦେଖିଲେ ଯଦି ନ ହସିଲା ତାହେଲେ ଆମେ କଣ, ସେ କି ବନ୍ଧୁ?
ସିଂହ। ହଁ। ଅଭବାଟରୁ। ନା ନା।
ନା।
ଆଉ ଧୋବା ତୁଠୁରୁ ଜାଣିବା ଏ ଗାଁରେ କେମିତିଆ ଲୋକ ଅଛି, କେମିତିଆ ପୋଷାକ ପିନ୍ଧୁଛନ୍ତି।
ପୋଷାକ ସବୁ ପିନ୍ଧୁଛନ୍ତି, ହଁ। ଆଉ
ସିଂହଦ୍ୱାର ଯେତେବେଳେ ସୁବର୍ଣ୍ଣରେ ତିଆରି ସିଂହ ଦିଟା, ତା ଭିତରକୁ ପ୍ରବେଶ ଚାଲିଗଲେ ତା ଭିତରକୁ।
ଆଜ୍ଞା।
ସେଠି କଣ ଦେଖିଲେ ବା?
କଣ ଦେଖିଲେ? ସେଇଠି ସେଇଠି ବେଶୀ ପଛକୁ ଯାନା, ମଝିରେ ରୁହ, ହଁ।
ତେଣୁ ସେଥିପାଇଁ ତା ଭିତରେ ଦେଖିଲେ, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ନାଇଁ, ଯହିଁରେ ମଣ୍ଡପ ମାନ ଯଥା ପୁଷ୍ପକ ବିମାନ ଭରାରେ ରଜତ ମହାରଜତ ବାର ନିର୍ମିତ।
କଣ ଦେଖିଲେ? ଟାଣି ଆଣନ୍ତୁ ଭଞ୍ଜ। ହଁ। ଏ
ର ମୋ ଆଡ଼କୁ ଟିକେ ଅନା।
ହଁ।
ଦେଖିଲା ବେଳକୁ କବି ସମ୍ରାଟ ଭଞ୍ଜ କହିଲେ, ସିନା ସିଂହଟା ହେଇଛି ସୁନାର, ଅଳ୍ପ ସୁନା ଆଣି ଗଢ଼ି ଦେଇଥିବେ। ନାଇଁ ନାଇଁ ନାଇଁ, କବି ସମ୍ରାଟ ଭଞ୍ଜ କହିଲେ ସେ କାନ୍ଥ ଗୁଡ଼ାକ ସବୁ ଗରିବ ଲୋକଙ୍କର ରୂପାର, ଆଉ ଯିଏ ଧନୀ ଲୋକଙ୍କର ସୁନାର।
ସେ ଘର।
ହୀରା ଲୀଳା ବୈଦୁର୍ଯ୍ୟ ମୋତି ମାଣିକ ଏ ସମସ୍ତ ଖଞ୍ଜା ହେଇଛି। ରାଜା କିଏ?
କିଏ?
ସେ ରାଜ୍ୟର ଏତେ ଧନୀବାନ ସେ ରାଜା କିଏ ନା ସେ ହଉଛନ୍ତି ଅଜଙ୍କ ପୁଅ ଦଶରଥ।
କିଏ?
ଏ ଅଜଙ୍କ ପୁଅ।
ଏ ଅଜଙ୍ଗ ନୁହଁ, ଅଜ ଅଜ।
ହଁ, ସେଇ।
ସେଇ ଦଶରଥଙ୍କର ରାଜୁତି ସମୟରେ ଏତେ ଧନୀବାନ ଥିଲେ, ଯାଦ୍ୱାରା କି ଘର ସୁନା ରୂପା ହୀରା ଲୀଳା ବୈଦୁର୍ଯ୍ୟ ଲାଗିଛି।
ହଁ। ଆଚ୍ଛା। ଏଇ।
କିନ୍ତୁ ଗୋଟିଏ କଥା,
କଣ ହେଲା?
ଦିନେ ରାଜା ଦଶରଥ ବିଚାର କଲେ,
କଣ?
କଣ ବିଚାର କଲେ?
କହିଲେ ଆରେ ସମୟ ତ କାହାରିକି ଅପେକ୍ଷା କରେ ନା,
ନା।
ନା।
ସମୟ ଚାଲିଛି, ମାତ୍ର ମୋର ଯେଉଁ ବୟସ ହେଲାଣି,
ହଁ।
ହଁ।
ଚତୁର୍ଥ ଅବସ୍ଥା ହେବାକୁ ଆସିଲାଣି।
ଆଚ୍ଛା।
କିନ୍ତୁ ତାକୁ ନୀତିଶାସ୍ତ୍ର କହିଲା, ପ୍ରଥମେ ନାର୍ଜିତ ବିଦ୍ୟା, ଦ୍ୱିତୀୟ ନାର୍ଜିତ
କଣ ଆଜ୍ଞା? ଧନ।
ତୃତୀୟ ନାର୍ଜିତ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି? କହିଲା ପ୍ରଥମ ବୟସରେ ଯଦି ପୁଅଟା ପାଠ ନ ପଢିଲା, ଆଉ ଦ୍ୱିତୀୟ ବୟସ ଯେତେବେଳେ 16, 17, 18 ହବ, ଆଉ ପଢିବ?
ହଁ,
ନା।
ଯେତେବେଳେ ନିଶ
ନିଶ ଉଞ୍ଚା ପାଠ ନା ଛତୁ କୁଟା କାଠ।
ତେଣୁ ପାଠ ପଢିବ ଦ୍ୱିତୀୟ ବୟସରେ,
ଆଉ
ପ୍ରଥମ
ଧନ ଅର୍ଜନ କରିବ ତୃତୀୟ ବୟସରେ, 30 ହେଇଗଲାଣି,
ହଁ
ଶୂନ ଲଗେଇଦବ।
ସେତେବେଳକୁ ଧନ ଅର୍ଜନ କରିବା ବେଳ।
ହଁ,
ଯେତେବେଳେ 40 ହେଇଯିବ,
ସେଇଠୁ
ହଁ,
ଆଉ ସେଠି ବିଦ୍ୟା ପଢି ହବନି କି ଧନ ଅର୍ଜନ କରିହବନି କି ପୁଣ୍ୟ ବି ମଧ୍ୟ କରିହବନି।
ନା
ଆଉ ତ ଦେଖାଯିବନି ଆଉ।
ତେଣୁ ଦଶରଥ ବିଚାର କଲେ, ସମୟ ତ କାହାରିକି ଅପେକ୍ଷା କରେ ନା, ମୋତେ ଆସିଲାନି ସମୟଟା, ଏ ରାଜସିଂହାସନକୁ ଉପଲବ୍ଧି କରିବ କିଏ?
କଣ
କିଏ?
ଠିକ ଠିକ।
ବିଚାର କଲେ ରାତିରେ ପଲଙ୍କରେ ଶୋଇ, କାହିଁକି ନା ଏ ମନୁଷ୍ୟ ଜୀବନଟା ଜଳବିନ୍ଦୁ ସଦୃଶ, କେତେବେଳେ ମୁଁ ଚାଲିଯିବି,
ହଁ ହଁ,
ଆଉ କଣ
ତେଣୁ ଏ ଅଯୋଧ୍ୟାକୁ ଟିକେ ସଜାଡ଼ି ଦେଇ ଯିବା ଉଚିତ।
ଉଚିତ। ହଁ, ମୋ ବାପ ନା।
ଚିନ୍ତା କଲେ, କହିଲେ ଆରେ ମୋରି ଚାରି ପୁଅ ଅଛନ୍ତି, ଚାରି ଜଣ ପୁଅ,
ଅଛନ୍ତି।
ହଁ,
ବଡ଼ ପୁଅ ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ଚାରି ପୁଅ।
ଶତ୍ରୁଘ୍ନ, ଲକ୍ଷ୍ମଣ। ହଁ,
ବିଚାର କଲେ ୟାଙ୍କ ଚାରି ଜଣଙ୍କ ଭିତରେ ଯୋଗ୍ୟ ପୁଅଟା କିଏ?
କିଏ?
ଭାବିଲେ ନାହିଁ, କେହି ନାହାନ୍ତି, କେବଳ ହଉଛନ୍ତି ରାମ। ଏ କଥା ବିଚାର କରି ଦଶରଥ ଭାବିଲେ, କହିଲେ ଆରେ ହେ ବଡ଼ ଥାଇ ପଚାରି,
ହଁ ହଁ ହଁ, ବିଚାରୀ।
ସାନ ଥାଇ ବିଚାରି। ବଡ଼ ବଡ଼ ଲୋକ, ବୃଦ୍ଧ ଲୋକ ଥିଲେ, ବୃଦ୍ଧା ଲୋକ ଥିଲେ, କିଛି କାମ କରିବାକୁ ଗଲେ ତାଙ୍କୁ ଟିକେ ପଚାରି।
ତାଙ୍କୁ ପଚାରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ।
ସାନ ଭାଇ ଯଦି ବାରଣ କରୁଛି, ନାଇଁ ଭାଇ ତମେ ଯାଅନା, ତା କଥାକୁ ବିଚାର କରିବାକୁ ପଡ଼ିବ।
ହଁ ହଁ ହଁ।
ଭାବିଲେ ବଡ଼ ଲୋକ କିଏ, ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ସଭାଟିଏ କରିବି, ତାରି ଭିତରେ ଆଲୋଚନା କରିବି, ସେ ବଡ଼ ଲୋକ ମୋତେ ଉତ୍ତର ଦେବେ।
ଦେବେ।
ଆଚ୍ଛା,
ଶଙ୍କର ବାବୁ, ସେ ବଡ଼ ଲୋକ କିଏ ଆଉ କାହାକୁ ଡାକିଲେ?
ଆଜ୍ଞା। କାହାକୁ?
କବି ସମ୍ରାଟ ଭଞ୍ଜ ଆପଣମାନଙ୍କର ବୈଦେଶରେ ଲେଖିଲେ।
ଆଚ୍ଛା, ହଉ ଲେଖନ୍ତୁ।
ଲେଖନ୍ତୁ ଟାଣ।
ଆସିଲା ରେ ପୁଅ ଛାନ୍ଦ ଛାନ୍ଦ
ଆସୁ ବଦଳି। ହୁଁ,
ଲେଖିଲେ
ହଁ, ଲେଖ।
ଲେଖନ୍ତୁ।
କଣ ଲେଖିଲେ?
ଭଞ୍ଜ କହିଲେ, ବସି ବଶିଷ୍ଠ ବାଳି ବାମଦେବ କଶ୍ୟପ ସୁମନ୍ତ ଘେନି, ବୋଲେ ଦଶରଥ ମୋର ମନୋରଥ, ବୋଲେ ଦଶରଥ ମୋର ମନୋରଥ, ମଣ୍ଡାଇବି ରାଜଧାନୀରେ ବୀର ବୃନ୍ଦରେ ଇନ୍ଦ୍ର।
କଣ କହିଲେ ଆଜ୍ଞା? ବାଉଙ୍ଗା।
ଆନନ୍ଦ ଥିବା ଲୋକଟା ଶୀଘ୍ର ଗତି କରେ।
ହଁ, କରେନି ଆଉ।
ଯିଏ ଆନନ୍ଦ ଅଛି ସେ ଶୀଘ୍ର ଗତି କରେ, ଯିଏ ଦୁଃଖରେ ଅଛି ନମ୍ର ହେଇଯାଏ।
ହଁ, ଆଉ କଣ? ହଁ
ଦଶରଥ ଆନନ୍ଦ ଅଛନ୍ତି, ରାମ ମୋର ରାଜା ହେଲେ ଅଯୋଧ୍ୟା ସମ୍ଭାଳି ନବ।
ହଁ, ବଡ ପୁଅ ମୋର।
ବସି ବଶିଷ୍ଠ ଯା ବାଳି ବାମଦେବ କଶ୍ୟପ ସୁମନ୍ତ, କଶ୍ୟପ ମନ୍ତ୍ରୀ ସୁମନ୍ତ ଏବଂ ଜାବାଳି ବାମଦେବ, ଏଇ ବିଶିଷ୍ଟ ପଣ୍ଡିତମାନଙ୍କୁ ସଭାରେ ଡକେଇ ପଚାରିଲେ।
ସୁମନ୍ତ ଘେନି। ହଁ, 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 ହଁ। ଆଚ୍ଛା ଆଚ୍ଛା
କହିଲେ ଆଜ୍ଞା, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି,
ଆଜ୍ଞା, ହଁ, ଆମେ ଯୋଉ ବଇଛୁ।
ହଁ,
ଗୋଟେ ଚିନ୍ତା କରିଛି ଗୋଟାଏ କଥା, ଆପଣମାନଙ୍କର ଯଦି ଆଦେଶ ହୁଏ ତାହେଲେ ମୁଁ ନିଶ୍ଚିତ କରିବି, ନା କ'ଣ କୁହନ୍ତୁ?
ଆଚ୍ଛା,
ହଁ, କୁହନ୍ତୁ।
ତମର ଇନ୍ଦ୍ରା।
ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ, ନିର୍ଭୟ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣ ପ୍ରକାଶ କରନ୍ତୁ।
କ'ଣ କୁହନ୍ତୁ ଆଜ୍ଞା? ଆପଣମାନେ ବଡ଼ ଲୋକ, କାହିଁକି ଏ ଦୁନିଆରେ ପିତା ମାତା ଗୁରୁ ଗୁରୁଜନ ସେବା ତାଠାରୁ ବଳିକି ଆଉ ଅଛି ଅବା?
ହଁ, କାହିଁକି? ହଁ, ଆଚ୍ଛା, ନା,
ତେଣୁ ଆପଣମାନେ ସମସ୍ତେ ଗୁରୁଜନ ଲୋକ, ମୁଁ ଆପଣମାନଙ୍କୁ ପଚାରୁଛି,
ହଁ, ରାଜା ଦଶରଥ ପ୍ରକାଶ କରନ୍ତୁ, କଣ ହେଇଛି?
ହଁ, କୁହନ୍ତୁ କୁହନ୍ତୁ।
ମୋ ରାମକୁ ଏ ଅଯୋଧ୍ୟାପୁରରେ ରାଜା କଲେ କେମିତି ହୁଅନ୍ତା?
ହଁ ହଁ,
ରାମକୁ ଏ
ହଁ ହଁ,
ଆଚ୍ଛା,
ଅଯୋଧ୍ୟାପୁରରେ ରାଜା କଲେ କେମିତି ହୁଅନ୍ତା?
ହଁ ହଁ, ଭଲ ଭଲ କଥା।
ଭଲ ହୁଅନ୍ତା ଆଉ। ହଁ,
ହସିଦେଲେ, ହସିଦେଲେ ସମସ୍ତେ, କହିଲେ ଆରେ ଛୋଟିଆ ପିଲାଟା, ବୟସ ହେଇନି, ଇଏ ବୁଢା ରାଜା କହୁଛି ଏଠି ରାଜା କରିବ, ଜ୍ଞାନ ହେଲାଣି ତା ପାକଳ ଜ୍ଞାନ ହେଲାଣି, ତାର ଜ୍ଞାନ ହେଲାଣି,
ହଁ, ଛୋଟିଆ ପିଲାଟା ନା, ଛୋଟିଆ ପିଲାଟା
ଆରେ ତାର ବୁଦ୍ଧି ପାକଳ ହେଲାଣି।
ଏ ଶୁଆଟା।
ନା।
ଏ ରାଜସିଂହାସନକୁ ଭୋଗ କରିବାକୁ ଗଲେ ଅଯୋଧ୍ୟା ସାରା ସେଇଭଳିଆ ଗୋଟା ବରିଷ୍ଠ ଲୋକ ଦରକାର।
ଆଉ
ଏଟା ପୋଖତ ଲୋକ ଦରକାର।
ଆଉ
ତେଣୁ ଜାବାଳି କହିଲେ ଆଜ୍ଞା କଥାଟା ମନକୁ ଆସୁଛି ଯେ, କିନ୍ତୁ ଜଣେ ରାଜା ହେଲେ ଜଣେ ବରିଷ୍ଠ ଲୋକ ଦରକାର।
ହଁ,
ତେଣୁ ସିଏ କ'ଣ ଉପଳୁଆ ଛୋଟିଆ ପିଲାଟା,
ନା,
ଛୋଟିଆ ପିଲାଟା
କେମିତି ଆପଣ କହୁଛନ୍ତି? ଦଶରଥ ଶୁଣି ହସିଲେ, ଆଜ୍ଞା, ତାକୁ ଆପଣ ଛୋଟ କହୁଛନ୍ତି କି?
ତାର ଭୋଟର I card ହେଇନି।
ନାଇଁ ମ, ନାଇଁ, ଛୋଟ ସିଏ ନୁହଁ।
ଛୋଟ ପିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ଭୁଲି ଯାଉଛନ୍ତି।
କୋଉ କଥା? କୋଉ କଥା ଆଜ୍ଞା?
ଦଶରଥ କହିଲେ କହିବି।
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୋଉ କଥା ଭୁଲି ଯାଇଛି?
ବ୍ରହ୍ମା ସରଜନାରେ ବ୍ରହ୍ମାଣ୍ଡେ କେ ଅଛି ଆଉ ତନୟ ସରି, ବାମେ ବାମଦେବ ଧନୁକୁ ଭାଙ୍ଗିଲେ, ବାମେ ବସୁପତି ସମସ୍ତ ସେବିବେ ସେବକ ଲୋକ ବସୁପତି। କହିଲେ ଆପଣ କହୁଛନ୍ତି ସେ ଛୋଟିଆ ପିଲା,
ଆଉ ଛୋଟ ପିଲା ନୁହେଁ ଆଉ କଣ?
ଆଗ କଥା ଟିକେ ମନେ କଲ।
ବୟସ କେତେ ତାର?
ସେ ଛୋଟିଆ ପିଲାଟା କଣ କରିଛି ଏ ବିଶ୍ୱ ଜାଣିଛି, ଆପଣ ଜାଣିନାହାନ୍ତି।
ହଁ, କଣ ଆଜ୍ଞା?
କାହିଁକି ନା ମନା କରିଦେବାରୁ ଦଶରଥ କହିଲେ
ଛୋଟିଆ ପିଲାଟା କଣ କରୁଛି?
କଣ କରିଛି ଆଜ୍ଞା କହିବି କି?
କଣ କରିଛି ଆଜ୍ଞା? କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଭଞ୍ଜ ଲେଖିଲେ ବୈଦେଶରେ, ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ବିଷଉରା ମଚରଣ ଲାଗି କହିଲା ବାଟରେ ବିଶ୍ୱାମିତ୍ର ସାଙ୍ଗରେ ଛୁଆଟା ଯାଉଥିଲା ତ, ଆପଣ ଜାଣିନାହାନ୍ତି ଗୌତମଙ୍କ ସ୍ତ୍ରୀ ଅହଲ୍ୟା ପଥର ହେଇ ପଡ଼ିଥିଲା।
ହଁ, ଆଜ୍ଞା, ହଁ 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 ହଁ, ହେ ଠିକ ତ, ଗୌତମଙ୍କ ସ୍ତ୍ରୀ ହଲିଲା।
ଯାହା ହଲିଲା ନା ଦୋହଲିଲା, ମୂର୍ଖଟା, ଛି, ଅହଲ୍ୟା ପାଦଟା ବାଜୁ ବାଜୁ ମୋ ରାମର ସିଏ ଦିବ୍ୟ ସୁନ୍ଦରୀ ନାରୀ ହେଇଗଲା।
କଣ କହିଲେ ବା? କଣ କହିଲେ ଆପଣ? ହଁ, ଅହଲ୍ୟା, ହଁ ଆଜ୍ଞା, ହଁ, ଏ କଥା କର୍ଣ୍ଣ ଶୁଣିଛି।
ଏତିକି ନୁହଁ, ବାମେ ବାମଦେବ ଧନୁକୁ ଭାଙ୍ଗିଲେ, ବାମେ ଭୃଗୁପତି ହାରି।
ଆଉ କଣ? ହଁ,
ହାରି
ମାନେ
ଇଏ ବାଣାସୁର, କାର୍ତ୍ତବୀର୍ଯ୍ୟ, ସହସ୍ରାର୍ଜୁନ ଇତ୍ୟାଦି ଇତ୍ୟାଦି ରାବଣ ସହିତ ଯାଇଥିଲେ ସେ ସଭାକୁ, କାହିଁକି ନା ତାଙ୍କ ଜନକ ନନ୍ଦିନୀ ସୀତାଙ୍କୁ ବିବାହ ହେବା ପାଇଁ।
ଆଚ୍ଛା, ଓହୋ, ମିଥିଳାକୁ ଯାଇଥିଲେ।
ମଞ୍ଜୁଷାରେ ଅଛି ଧନୁ, ଇଏ କେଡ଼େ ବୀର ଯେ ମଞ୍ଜୁଷା ପାଖକୁ ଯାଇପାରିଲେନି।
ହଁ ହଁ, ଆରେ କଣ ତ ଠିକ ଠିକ ଶୁଣିଛି, ଏ କର୍ଣ୍ଣ ଶୁଣିଛି।
ଶୁଣିଛି, ସେ ପାଖ ମାଡ଼ିଲେ ନେଇ।
ହଁ, ଏ କର୍ଣ୍ଣ। ତାପରେ
ଏ ବିଶ୍ୱାମିତ୍ର ରାମକୁ ଆଉ ଲକ୍ଷ୍ମଣକୁ ସାଙ୍ଗରେ ନେଇକି ଯାଇଥିଲେ,
ଦେଖିବାକୁ ଦେଖିବାକୁ
ଆଜ୍ଞା ଆଜ୍ଞା,
ଦେଖିବେ ଧନୁ ଭଙ୍ଗାଟା କେମିତି ହଉଛି, କେଡି କେଡି ବୀର ଆସିଛନ୍ତି ନା।
ହଁ, ଦେଖିବାକୁ ଯାଇଥିଲି।
ହେଇ ସବୁ ଯାକ ଫେରିଗଲେ, କଲେ କାହିଁକି ଏଠିକି ଆସିବା, ଯଦି ପାଲା ନ ଗାଇ ପାରିବା ଅପମାନ ହବ, ଯଦି ପାଲା ଟିକେ ଶିଖିଥବା ତାହେଲେ ପାଲା କରିବା, ତାହେଲେ ଶିଖିକିରି ଏଠିକି ଆସ, ତେଣୁ ନ ଶିଖିଲେ ଖରାପ ହେଇଯିବ।
ହଁ, ଆଚ୍ଛା, ହଁ, ଆଉ କଣ କରିବା? ହଁ, ଆଉ କଣ? କୋଉ ମାର୍କେଟରେ ଆପଣ କହୁଛନ୍ତି?
ତେଣୁ ଏ ପାଲାଟା ଭଲ ଭାବେ ଶିଖିବା।
ଆଉ କଣ?
ଇଏ ଚ୍ୟାନେଲର ସମସ୍ତ ବାବୁମାନେ ଭଲ ଭାବେ କ୍ୟାମେରାକୁ ଠିକ କରିବେ, ତେବେ ଯାଇ ପାଲା ନା।
ହଁ, ଆଉ କଣ?
ଏଣୁ କରି କହିଲେ ସେତିକି ନୁହଁ, ବାମେ ବାମଦେବ ଧନୁକୁ ଭାଙ୍ଗିଲେ, ବାମେ ଭୃଗୁପତି ହାରି।
ଆଉ ହଁ, ମାନେ ହଁ ହଁ, ପରଶୁରାମ।
ଆଜ୍ଞା ଆପଣ ପରଶୁରାମକୁ ଜାଣିଛନ୍ତି? 21 ବାର ଯିଏ ନିକ୍ଷେତ୍ର କରିଥିଲେ,
ହଁ, ପରଶୁରାମ, ହଁ ହଁ, ଶୁଣିଛି ଏ କର୍ଣ୍ଣ।
ସୀତାକୁ ନେଇ ଆସିଲା ବେଳେ ଅଟକେଇଲେ।
ଆଚ୍ଛା
ରାମଙ୍କୁ ଦେଖି କଳା ହରଣ ହେଇଗଲା।
ଆଚ୍ଛା, କାହାର?
କାହାର?
ପରଶୁରାମଙ୍କର।
ପରଶୁରାମଙ୍କର।
ପରଶୁରାମଙ୍କର କଳା ହରଣ ହେଇଗଲା। କହିଲେ ହେ ରାମ, କୁଣ୍ଢେଇ ପକେଇଲେ।
ଆଚ୍ଛା,
କହିଲେ ଆରେ ତୋ ଭଳିଆ ବୀର କିଏ, ଧନୁଟା ଦେଇଦେଲେ ନାଇଁ।
ହଁ ହଁ,
କିନ୍ତୁ ବାମେ ଭୃଗୁପତି ହାରି, ଶତ୍ରୁ ହେଲା ଯିଏ ସିଏ ମଲା।
ଯିଏ,
ପରଶୁରାମ ଭଳିଆ କ୍ଷତ୍ରିୟକୁ ଯିଏ ଧ୍ୱଂସ କଲେ ତାକୁ ଆପଣ ଛୋଟିଆ ଭାବୁଛନ୍ତି କି?
ହଁ, ହେଇ ନାଇଁ ତ ଠିକ।
ହଁ, ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ସମ୍ମତ ପ୍ରଦାନ କରନ୍ତୁ, ମୁଁ ରାମକୁ ରାଜା କରିବି।
ଆଉ ଆଜ୍ଞା, ହଁ, ଆଚ୍ଛା,
ଏ କଥା ଲଗ୍ନ ଟିକେ ସ୍ଥିର କରିଦିଅନ୍ତୁ।
ହଁ ହଁ ହଁ, ହଉ ଦେଖିବା ଜାତକ।
ଜାତକଟା ଆଣି।